ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କାହାକୁ ସକ୍ସେସଫୁଲ ହବାକୁ ଇଚ୍ଛା ନଥାଏ? ଆପଣମାନଙ୍କୁ ବି ଇଚ୍ଛା ଥିବ ନା କି କୋଉ କୋଉ ଜିନିଷ ଯଦି ମୁଁ କିଛି ଧରୁଛି, ମୁଁ ସେଟାରେ ସକ୍ସେସଫୁଲ ହୁଏ, କି ସେଟା ୱେଲ୍ଥରେ ହଉ କି ପାଠ ପଢାରେ ହଉ କି କମ୍ପିଟିସନରେ ହଉ, ଯେକୌଣସି ଜିନିଷ ଆପଣ ହାତକୁ ଧରୁଛନ୍ତି, ଆପଣ ସଦାବେଳେ ଚାହିଁବେ କି ସେସବୁ ଜିନିଷରେ ସକ୍ସେସଫୁଲ ହେବେ, କରେକ୍ଟ? ସକ୍ସେସଫୁଲ କହିଲେ ଲୋକମାନେ ଏହା ବୁଝନ୍ତି କି ହାର୍ଡ ୱାର୍କ କଲେ ସକ୍ସେସ ଆସେ, which is obviously true. ଯଦି ଆମେ କଠିନ ପରିଶ୍ରମ ନ କରିବା, ଆମେ ଯଦି ଆମର 100% ନ ଦେବା, ସକ୍ସେସଫୁଲ କେମିତି ହବ? ତ ସକ୍ସେସଫୁଲ ହବା ପାଇଁ ହାର୍ଡ ୱାର୍କ ତ ନିହାତି ଦରକାର। କେତେ ଲୋକ କୁହନ୍ତି କି ସକ୍ସେସଫୁଲ ହବା ପାଇଁ ଲକ୍ ଦରକାର। ମୁଁ କହିବି କି ଲକ୍ is important, କିନ୍ତୁ ଯଦି ଆପଣଙ୍କର ହାର୍ଡ ୱାର୍କ ନଥିବ, ସବୁବେଳେ ଲକ୍ ଆପଣଙ୍କୁ ଫେଭର କରିବ ବୋଲି ଗ୍ୟାରେଣ୍ଟି ନାହିଁ। କେବେ କଭାର ଲକ୍ ଫେଭର କରିଦେଇପାରେ, କିନ୍ତୁ ହାର୍ଡ ୱାର୍କ ଏମିତି ଗୋଟେ ଜିନିଷ ଯୋଉଟା ଆପଣଙ୍କର ସକ୍ସେସକୁ ପୁରା ସିମେଣ୍ଟ କରିଦିଏ। ନା, ହାର୍ଡ ୱାର୍କ ତ ତା ଜାଗାରେ ଠିକ ଅଛି କି ମତେ କୁହାହେଲା ଯେ ମୁଁ ସକ୍ସେସଫୁଲ ହବା ପାଇଁ ମତେ ହାର୍ଡ ୱାର୍କ ଦରକାର, ଓକେ ଫାଇନ୍, ଠିକ ଅଛି। କିନ୍ତୁ ବେଳେ ବେଳେ ଏଇଆ ଲାଗେ କି ମୁଁ କାମ କରିବାକୁ ଚାହୁଁଛି, ମୁଁ ସକ୍ସେସଫୁଲ ହବାକୁ ଚାହୁଁଛି, ହାର୍ଡ ୱାର୍କ ଜାଣିଛି ଯେ ମତେ କରିବାର ଅଛି, କିନ୍ତୁ ମତେ ସେ ମୋଟିଭେସନ କି ମୋ ଦିମାଗରେ ସେ ଜିନିଷଟା ଆସେନି। ତ ମାନେ ମୋର ମାଇଣ୍ଡସେଟ ହିଁ ମତେ ହାର୍ଡ ୱାର୍କ କରିବାକୁ ଦିଏନି, ବେଳେ ବେଳେ ଏଇଆ ଲାଗେ। ଦେଖନ୍ତୁ, ମାଇଣ୍ଡସେଟ ଏମିତି ଗୋଟେ ଜିନିଷ ଯୋଉଟା ଆପଣଙ୍କୁ ସବୁ ଯାକ ଜାଗାରେ ଡ୍ରାଇଭ କରିବାକୁ ଆରମ୍ଭ କରିବ। ଯଦି ଆପଣଙ୍କର ମାଇଣ୍ଡସେଟ ପଜିଟିଭ ଥିବ କି ସକ୍ସେସଫୁଲ ବାଲା ମାଇଣ୍ଡସେଟ ଥିବ, ତ ଆପଣଙ୍କୁ ସେଇ ହିସାବରେ ସେ ଡ୍ରାଇଭ କରିବ। ତ ଆମର ଯୋଉ କ୍ୱେଶ୍ଚିନ୍ ଥିଲା କି ସକ୍ସେସ ହବା ପାଇଁ ହାର୍ଡୱାର୍କ ତ ଅଛି, ଜିନିଷ ଦରକାର, ଆମେ ଜାଣିଛେ, କିନ୍ତୁ ଆମର ମାଇଣ୍ଡସେଟଟା ବି କେମିତି ଗୋଟେ ହବା ଦରକାର, ଆମର ମେଣ୍ଟାଲ ଆଟିଟ୍ୟୁଡ କଣ ହବା ଦରକାର, ଆମ ସାଇକୋଲୋଜି କଣ ହବା ଦରକାର। ଦେଖନ୍ତୁ, ସକ୍ସେସ ସାଇକୋଲୋଜି ଉପରେ ବି ଡିପେଣ୍ଡେଣ୍ଟ, କାହିଁକିନା ସେଇ ସାଇକୋଲୋଜି ହିଁ ଆପଣଙ୍କୁ କାମ କରିବାକୁ ମୋଟିଭେଟ କରିବ। ତ ଆପଣଙ୍କ ସାଇକୋଲୋଜି ସକ୍ସେସକୁ ବହୁତ କଣ୍ଟ୍ରିବ୍ୟୁଟ କରେ apart from hard work. Luck may be 5-10% କାମ କରିବ, କିନ୍ତୁ ସାଇକୋଲୋଜି is very important. ତ ଆଜି ମୁଁ ଯେତିକି ରିସର୍ଚ୍ଚ କରିଛି, ଯେତିକି ଲୋକଙ୍କ ସାଥିରେ କଥା ହେଇଛି, ଜାଣିଛି, ଯେତିକି ନିଜେ ଅନୁଭବ କରିଛି, କିଛିଟା ଏମିତି ପଏଣ୍ଟର୍ସ ଆଣିକି ଆସିଛି ଆପଣଙ୍କ ପାଇଁ, ଯୋଉଟା କି ସାଇକୋଲୋଜି ଉପରେ ଆମକୁ ହେଲ୍ପ କରିବ ସକ୍ସେସ ହବା ପାଇଁ। ତ ଏମିତି କଣ ସବୁ ପଏଣ୍ଟର୍ସ ଗୁଡା ଅଛି, ଏମିତି 10 ପଏଣ୍ଟର୍ସ ମୁଁ ଆଣିକି ଆସିଛି, ଚାଲନ୍ତୁ ତା ଉପରେ ଡିସ୍କସ କରିବା। ଫର୍ଷ୍ଟ, ଯଦି ମୁଁ ସକ୍ସେସଫୁଲ ହବାକୁ ଚାହୁଁଛି, ତାହେଲେ ମୁଁ କଣ ଭାବିବା କଥା କି ମତେ ଗ୍ରୋଥ ବିଷୟରେ ଭାବିବା କଥା। ସକ୍ସେସଫୁଲ ସେତେବେଳେ ହିଁ ମୁଁ ହେଇପାରିବି ଯଦି ମୁଁ କିଛି ଜିନିଷ ନୂଆ ଲର୍ଣ୍ଣିଂ କରିକି ଯେତେ ଶୀଘ୍ର ମୁଁ ଲର୍ନ କରିପାରିବି ଆଉ ଯେତେ ଶୀଘ୍ର ସେ ଦିଗରେ ଗ୍ରୋ କରିପାରିବି, ସେତେ ଶୀଘ୍ର ହିଁ ମୁଁ ତ ସକ୍ସେସ ହେଇପାରିବି ନା। ସେଥିପାଇଁ ନମ୍ବର ୱାନ୍ ଟା ହଉଛି ଗ୍ରୋଥ ମାଇଣ୍ଡସେଟ। ଆମେ ସବୁବେଳେ ଏମିତି ମାଇଣ୍ଡସେଟ ରହିବାର ଅଛି କି ଯଦି ମତେ ଜିନିଷ ଗୋଟେ ଆଚିଭ କରିବାର ଅଛି, ମତେ ସେ ଜିନିଷ ଶୀଘ୍ର ଶୀଘ୍ର ଶିଖିବାକୁ ପଡିବ। ଲର୍ଣ୍ଣିଂ ମାଇଣ୍ଡସେଟ ସେ କେତେ ଆଣ୍ଡ ଲର୍ଣ୍ଣିଂ ମାଇଣ୍ଡସେଟ ଏଇଆ ନୁହଁ ଯେ ହଁ, ମୁଁ ଶିଖିବି ତ ଗୋଟେ ଜିନିଷ 5 ଦିନରେ ଶିଖିବି, 10 ଦିନରେ ଶିଖିବି। ଆରେ ଭାଇ, ଯଦି ମୁଁ 5 ଦିନ ଆଉ 10 ଦିନ ଏମିତି ଗଡେଇ ଦେଇକି ଚାଲିଲି, ତାହେଲେ ଅନ୍ୟ ଲୋକମାନେ ଅଛନ୍ତି ନା, ସେ ଜିନିଷ ଶିଖିକି ସାଙ୍ଗେ ସାଙ୍ଗେ ଠକ୍ କିନା ସେ ଜିନିଷକୁ ପହଞ୍ଚିଯିବେ। ତାହେଲେ ମୁଁ ତ ଡେରି ହେଇଗଲା, ତାହେଲେ ମୁଁ ତ ରହିଗଲି ନା, ମୋ ପାଇଁ ଡେରି ହେଇଗଲା ନା। ସେଥିପାଇଁ ଲର୍ଣ୍ଣିଂ ମାଇଣ୍ଡସେଟ ନିହାତି ଦରକାର, କିନ୍ତୁ କ୍ୱିକ୍ ଲର୍ଣ୍ଣିଂ ମାଇଣ୍ଡସେଟ ବହୁତ ଦରକାର। ତ growth mindset and quick learning mindset, ଏଇ ଦିଟା ଜିନିଷ ହଉଛି ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯୋଉଟା କି ଅବିକା ବହୁତ ସାରା ଲୋକ ସେଇଟାକୁ ଅନୁଧ୍ୟାନ କରୁଛନ୍ତି ଆଉ ସେଇଟାକୁ ରିଅଲାଇଜ କରୁଛନ୍ତି, ହଉଛି ଗୋଟେ ଗ୍ରାଟିଟ୍ୟୁଡ ବାଲା ମାଇଣ୍ଡସେଟ। ଦେଖନ୍ତୁ, କାହିଁକି ଗ୍ରାଟିଟ୍ୟୁଡ ମାଇଣ୍ଡସେଟ ଆମକୁ ସକ୍ସେସ ଆଡକୁ ଟାଣି ନେଇଯିବ? ରିଜନ ହଉଛି, ଗ୍ରାଟିଟ୍ୟୁଡ ବାଲା ମାଇଣ୍ଡସେଟ ଯଦି ରହିବ, ତାହେଲେ ଆମେ ପଜିଟିଭ ଜିନିଷ ବିଷୟରେ ବେଶୀ ଭାବିବା। ଆମେ ଏହା ଭାବିବା ଯେ ମୁଁ ସେ ଜିନିଷ କରିପାରିବି, ମୋ ଦ୍ଵାରା ହେଇପାରିବ। ତା ମାନେ ହଉଛି କଣ ନା, ମୁଁ ଯଦି ଗ୍ରାଟିଟ୍ୟୁଡ ବାଲା ମାଇଣ୍ଡସେଟ ରହିଲା, ତାହେଲେ ମୁଁ କଣ ପାଇଁ ଥ୍ୟାଙ୍କଫୁଲ ହେବି? ଯୋଉ ଜିନିଷ ମତେ ଭଗବାନ ଦେଇଛନ୍ତି, ମୁଁ ତା ପାଇଁ ଥ୍ୟାଙ୍କଫୁଲ ହେବି ନା। ଯୋଉ ଜିନିଷ ମୁଁ ନିଜେ କରିପାରିଛି, ସେଲ୍ଫ କନଫିଡେନ୍ସରେ ଗୋଟେ ଜିନିଷ ଯଦି ମୁଁ କରିପାରିଛି ଆଉ ସେଇଟାକୁ ମୁଁ ଧରିକି ଯଦି ମୁଁ ନିଜକୁ thank you କହୁଛି ଆଉ ଭଗବାନଙ୍କୁ thank you କହୁଛି, ତାହେଲେ ମୋର କନଫିଡେନ୍ସ ବଢିବା ଆରମ୍ଭ ହେଇଯିବ। ଆରେ, ମୁଁ ଯଦି ଏଇଟା କରିଛି ନା, ତାହେଲେ ସେଇଟା ବି କରିପାରିବି। ତାହେଲେ ଗ୍ରାଟିଟ୍ୟୁଡ ଟା କଣ କରେ ନା, ଆମକୁ positive perspective of the world ସେଇଟା ଆମକୁ ଦେଖିବାକୁ ଆରମ୍ଭ କରିଦିଏ ଆଣ୍ଡ ତା ଯୋଗୁ ଆମକୁ ଗୋଟେ ଡ୍ରାଇଭ ମିଳିଯାଏ, ସୋ that ଆମେ ଆମର ନେକ୍ସଟ ସକ୍ସେସକୁ ଆଚିଭ କରିପାରିବା। ଥର୍ଡ ହଉଛି ଗୋଲ ସେଟିଂ। ଦେଖନ୍ତୁ, ମୁଁ ସକ୍ସେସଫୁଲ ହବାକୁ ଚାହୁଁଛି, ଆପଣ ସକ୍ସେସଫୁଲ ହବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ତ ଡିଫାଇନ କରିବେ ନା ଆଗ ତ ସକ୍ସେସ କଣ। ଡିଫାଇନ କେମିତି କରିବେ କି ଗୋଟେ ଜିନିଷ ଆଚିଭ ହେଇଗଲା ତ ସକ୍ସେସ ହବ ନା। ଧର ଆପଣ ଜବରେ ଅଛନ୍ତି, ଲେଟ୍ ଅସ୍ ସେଲ୍ସରେ ଅଛନ୍ତି, ରାଇଟ୍? ଆଣ୍ଡ ଆପଣ ନିଜକୁ ଗୋଟେ ଟାର୍ଗେଟ ଦେଲେ କି ହଁ, ମୁଁ ଏଇ ମାସରେ ଏତିକିଟା ୟୁନିଟ ସେଲ୍ କରିବି। ତ ସେ ଟାର୍ଗେଟଟା, ସେ ଗୋଲଟା ଯେତେବେଳେ ଆଚିଭ କରିବେ, ତାହେଲେ ଆପଣ ନିଜକୁ ଡିଫାଇନ କରିପାରିବେ ଯେ ହଁ, ମୁଁ ସକ୍ସେସଫୁଲ, କାହିଁକି ନା ମୁଁ ଏ ଗୋଲ ସେଟଅପ୍ କରିଥିଲି ଆଉ ମୁଁ ସେଇଟା ଆଚିଭ କରିଦେଲି। ସୋ ଆମକୁ କଣ କରିବାର ଅଛି ଯେ ଆମକୁ ଗୋଟେ ଗୋଲ ସେଟଅପ୍ କରିବାକୁ ପଡିବ ନା। ଗୋଲ ବହୁତ ପ୍ରକାରର, long term goal, mid term goal, short term goal. Long term goal ମାନେ କଣ? 5 ବର୍ଷ ଯେତେବେଳେ ହେଇଯିବ, 5 ବର୍ଷ ହେନ୍ସ, ସେତେବେଳେ ମୁଁ ଏଇ ଜିନିଷଟା ଆଚିଭ କରିସାରିଥିବି। ମେ ବି ମୁଁ ଗୋଟେ ଘର କିଣି ସାରିଥିବି, ମେ ବି ଗୋଟେ ପ୍ଲଟ କିଣି ସାରିଥିବି, ମେ ବି ଗୋଟେ ବିଜନେସ ଆରମ୍ଭ କରିସାରିଥିବି। ଏଟା ହଉଛି long term goal. Mid term goal କଣ ହବ ନା, ମେ ବି 3 ବର୍ଷ କି 2 ବର୍ଷ ଭିତରେ ମୁଁ, ଲେଟ୍ ସେ 3 ବର୍ଷ କି 2 ବର୍ଷ ଭିତରେ ମୋର ଇନକମ ଲେଭେଲକୁ ଏତିକି ନେଇ ସାରିଥିବି, କି ମୁଁ ଏଇ ଜାଗାକୁ ମୁଁ ସିଫ୍ଟ କରିସାରିଥିବି, କି ନହେଲେ ମୁଁ ଏମିତି ଗୋଟେ ବିଜନେସ ଆରମ୍ଭ କରିସାରିଥିବି ଯାହାର ଗୋଟେ ରେଭେନ୍ୟୁ ଏତିକି ହେଇସାରିଥିବ। ତ ସେଟା ଗୋଟେ mid term goal. Short term goal, ଏଇ ସପ୍ତାହରେ, ଏଇ ବର୍ଷ ଭିତରେ, ନହେଲେ ଏଇ ମାସ ଭିତରେ, ନହେଲେ 6 ମାସ ଭିତରେ, ନହେଲେ ଏଇ ସପ୍ତାହରେ କଣଟା ଆଚିଭ କରିବାର ଅଛି। ଡେଲି ଆଚିଭମେଣ୍ଟ ବିଷୟରେ ଭାବିବେନି, ଡେଲି ଗୋଲ୍ସ କେବେ ରଖିବେନି, କାହିଁକିନା ଡେଲି ଗୋଲ୍ସ ହେଲେ କଣ ଆପଣଙ୍କୁ ପ୍ରେସରାଇଜ ଲାଗିବ। ଯଦି ଏମିତି ବହୁତ ସାରା ଜିନିଷ, ଧର ଆପଣ 10ଟା ଜିନିଷ କରିବାର ଅଛି, ତ ସେ 10ଟା ଜିନିଷ ମେ ବି 5ଟା ଜିନିଷ ଗୋଟେ ଦିନରେ ହେଇପାରିବ। ତ 5ଟା ଜିନିଷ ଯଦି ହେଇପାରିଲାନି, ଆପଣ ନିଜେ ନିଜକୁ ଖରାପ ଭାବିବେ। ତ ଡେଲି ଗୋଲ୍ସ ନ କରିକି ୱିକଲି ଗୋଲ ସେଟଅପ୍ କରୁନାହାନ୍ତି। ୱିକଲି ଗୋଲ, ଗୋଟେ ୱିକରେ ମତେ ଏତିକି ଜିନିଷ ଆଚିଭ କରିବାର ଅଛି, ନହେଲେ ଗୋଟେ ମନ୍ଥରେ ମତେ ଏତିକି ଜିନିଷ ଆଚିଭ କରିବାର ଅଛି, ସେଟାକୁ ଲେଖନ୍ତୁ, ରାଇଟ୍ ଇଟ୍ ଡାଉନ। ନ ଲେଖିଲେ କଣ ହବ ନା, ଆପଣ କଥା କଥା କରି କହିଦେଲେ, ମୁଣ୍ଡରେ ଥରେ ସେଟା ରେଜିଷ୍ଟର ହେଲା, ବାସ୍ ସେଟା ତାପରେ maybe after 24 hours to 48 hours ପରେ ସେଟା ଭୁଲିଯିବେ ଯଦି ରିପିଟିସନ ନ ହେଲା। ଲେଖିଲେ କଣ ହବ ନା, ଆପଣ ଗୋଟେ ପେନ୍ ନେଲେ, ଲେଖିଲେ, ଯେତେବେଳେ ଲେଖିବେ ସେତେବେଳେ ଆପଣଙ୍କର ଯୋଉ ନର୍ଭସ ସିଷ୍ଟମ ଯାହା ବି ଚାଲିଛି, ଆପଣଙ୍କର ଫିଙ୍ଗର୍ସ, ଆପଣଙ୍କର ଆଙ୍ଗୁଠି ଯୋଉ ନର୍ଭସ ସିଷ୍ଟମଟା ଅଛି, ସେ ବି ଲେଖିଲା, ସେ ବି ଦେଖିଲା, ଆପଣଙ୍କ ଆଖି ଦେଖିଲା, ଆପଣଙ୍କ ମୁଣ୍ଡ ଦେଖିଲା। ଆପଣ ଯଦି କଥା ହେଇ ହେଇ କହିଲେ କି ଲେଟ୍ ସେ ଆପଣ ଗୋଟେ ଗୋଲ ଲେଖିଲେ କି ଏଇ ସପ୍ତାହ ଭିତରେ ମତେ 5ଟା ଚାପ୍ଟର ସାରିବାର ଅଛି କି 2ଟା ଚାପ୍ଟର ସାରିବାର ଅଛି, ଆପଣ କହିକି ଲେଖିଲେ, କାନ ବି ଶୁଣିଲା, ଆଖି ଦେଖିଲା, ନର୍ଭସ ସିଷ୍ଟମକୁ ଗଲା ହାରି, ତ ଆପଣଙ୍କ ଗୋଲଟା ଭଲସେ ରେଜିଷ୍ଟର ହେଇଯିବ ମାଇଣ୍ଡରେ। ତ ଥର୍ଡ ପଏଣ୍ଟଟା ଥିଲା କି ଗୋଲ ସେଟଅପ୍। ଆପଣ ରିଅଲିଷ୍ଟିକ ଗୋଲ ସେଟଅପ୍ କରନ୍ତୁ ଆଉ ଗୋଟେ ଆଚିଭେବଲ ଟାଇମ ଲାଇନରେ ଗୋଲ ସେଟଅପ୍ କରନ୍ତୁ। ନାଉ ଫୋର୍ଥ, ଆପଣଙ୍କର ନିଜର ସରାଉଣ୍ଡିଂ, କେମିତିଆ ଲୋକମାନେ ଅଛନ୍ତି, ଆପଣଙ୍କର ସାଙ୍ଗମାନେ କେମିତି ଅଛନ୍ତି, ଆପଣଙ୍କର ଏନଭାରମେଣ୍ଟ କେମିତି ଅଛି, ବହୁତ ଇମ୍ପୋର୍ଟାଣ୍ଟ। କୁହାଯାଏ ଯେ ଆପଣଙ୍କର ଯୋଉ ଇନକମଟା ଥାଏ ନା, ସେ ଇନକମ ମୋର ଅର ଲେସ୍ ପାଖାପାଖି ଆପଣଙ୍କ ପାଖାପାଖି ଯୋଉ ଲୋକମାନଙ୍କର ସାଥିରେ ଆପଣ ବୁଲୁଛନ୍ତି କି ଆପଣଙ୍କର ସାଙ୍ଗ ଯୋଉ ଅଛନ୍ତି, ତାଙ୍କର ଯଦି ଆଭରେଜ ଇନକମ ଆପଣ ନେବେ, ଆପଣଙ୍କର ଇନକମ ପାଖାପାଖି ସେଇ ଆସିବ। କାହିଁକି କହୁଛନ୍ତି ଯେ ସଙ୍ଗ ଦୋଷ ବହୁତ ଇମ୍ପୋର୍ଟାଣ୍ଟ? ଯଦି ଆପଣ ଏମିତି ଲୋକମାନଙ୍କ ଗହଳରେ ରହିବେ ଯୋଉମାନେ ହେଭିଲି ମୋଟିଭେଟେଡ, ହାଇଲି ଡ୍ରିଭେନ, ଯୋଉମାନଙ୍କର ଗୋଲ୍ସ ଅଛି, ଯୋଉମାନେ କିଛି ଆଚିଭ କରିବାକୁ ଚାହୁଁଛନ୍ତି ଲାଇଫରେ, ତାଙ୍କର କଥାବାର୍ତ୍ତା ଅଲଗା ପ୍ରକାର ହବ। ସେମାନେ କୁହନ୍ତି ଯେ ଯୋଉମାନେ ହାଇ ମାଇଣ୍ଡସେଟ ଲୋକ, ସେମାନେ ସଦାବେଳେ goals, dreams, achievement, strategy, plans ସେଇ ବିଷୟରେ କଥା ହେବେ। କିନ୍ତୁ ଗୋଟେ ଲୋ ମାଇଣ୍ଡସେଟ ଲୋକ କଣ କଥା ହବ? ଅନ୍ୟ ଲୋକମାନଙ୍କ ବିଷୟରେ କଥା, ଆରେ ଇଏ ଏଇଟା କରିଦେଲା, ସେ ସେଇଟା ଚୁଗଲି କରିବ। ତ ଆପଣଙ୍କୁ ନିଜେ ନିଜକୁ ପଚାରିବାକୁ ପଡିବ ଯେ ମୁଁ କାହା ଗହଳରେ ରହିବି, ଚୁଗଲି ବାଲା ଲୋକମାନଙ୍କ ସହିତ ରହିବି ନା ଯୋଉ ଲୋକମାନେ ପ୍ଲାନ୍ ଷ୍ଟ୍ରାଟେଜି ବିଷୟରେ କଥା ହଉଛନ୍ତି ତାଙ୍କ ସହିତ ରହିବି? ୱର୍ଷ୍ଟ କେସ୍ କଣ ହବ, ଆପଣ ମେ ବି ଯୋଉ ଲୋକମାନଙ୍କ ସାଥିରେ ମିଶୁଛନ୍ତି, ଯୋଉ ହାଇ ଲେଭେଲ ଲୋକମାନଙ୍କ ସାଥିରେ ମିଶୁଛନ୍ତି, ତାର ଲୋଏଷ୍ଟ ଇନକମରେ ମେ ବି ଆପଣ ଥିବେ, କିନ୍ତୁ ଆଜି ସିନା ସେ ଗ୍ରୁପର କି ସେଇ ଟିମର ଲୋଏଷ୍ଟ ଇନକମରେ ଆପଣ ଥିବେ, କିନ୍ତୁ ଆପେ ଆପେ ଆସ୍ତେ ଆସ୍ତେ ଆପଣ ମାଇଣ୍ଡସେଟ ବଢି ବଢି ଚାଲେ, ଆପଣଙ୍କର ଇନକମ ବଢିବ, ଆପଣଙ୍କର ଗୋଲ ସେଟିଂଟା ଭଲ ବଢିବ ଆଉ ଆପଣଙ୍କ ନିଜ ଉପରେ କନଫିଡେନ୍ସଟା ହବ, ସେମାନେ କଣ କରୁଛନ୍ତି ମୁଁ ବି କରିପାରିବି। ସେ ଗହଳରେ ରହିବେ ଆପଣ। ତ ଆପଣଙ୍କର ଏନଭାରମେଣ୍ଟ ବହୁତ ମ୍ୟାଟର କରେ। Be mindful about your environment, be mindful about କୋଉ ଲୋକମାନଙ୍କ ସାଥିରେ ଆପଣ ମିଶୁଛନ୍ତି, ଦୈନନ୍ଦିନ କୋଉ ଲୋକମାନଙ୍କ ସାଥିରେ ଆପଣ ମିଶୁଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଏଇ ସେଟ୍ ଅଫ ଲୋକ ଦ୍ଵାରା ମୁଁ ଆଗକୁ ବଢି ପାରିବିନି, ତାହେଲେ ଏଇ ସେଟ୍ ଅଫ ଲୋକଙ୍କୁ ଛାଡନ୍ତୁ, ସେ ସାଙ୍ଗମାନଙ୍କୁ ଛାଡନ୍ତୁ। ନିଜ ପାଇଁ କରିବାକୁ ପଡିବ, ନିଜର ଗ୍ରୋଥ ପାଇଁ କରିବାକୁ ପଡିବ। ସେ ସାଙ୍ଗମାନଙ୍କୁ ଛାଡିକି ଆଗକୁ ବଢନ୍ତୁ। ଫିଫ୍ଥ, ରେଜିଲିଏନ୍ସ। ଏଟାକୁ ଯୋଉ କୁହନ୍ତି ଟାଇଟାନିୟମ ମାଇଣ୍ଡସେଟ। ତା ମାନେ ହଉଛି କଣ? ହାର ଜିତ ତ ଆମେ ଯୋଉ କାମ କରୁଛେ କି ସବୁଦିନରେ ହାର ଜିତ ତ ଚାଲିଥିବ, लगा ही रहता है, हार जीत तो लगा ही रहता है। କିନ୍ତୁ ଗୋଟେ ଜିନିଷ ଆପଣ ଆଚିଭ କରିବାକୁ ଚାହୁଁଛନ୍ତି, ମେ ବି ସେଟା କମ୍ପିଟିସନ ହଉ କି ଯାହା ବି ହଉ, ଗୋଟେ ଜିନିଷ ଆପଣ ଆଚିଭ କରିବାକୁ ଚାହୁଁଛନ୍ତି, ସେଇ ଜିନିଷ ହେଲା ନାହିଁ କି ଆପଣ କିଛି ଏକ୍ସପେକ୍ଟ କରୁଛନ୍ତି ଆଉଟକମ୍ ଏମିତି ହବ, ହେଲା ନାହିଁ, ତାହେଲେ ବହୁତ ଲୋକମାନେ କଣ କରିବେ? ସେଥିରେ ହାତ ଟେକିଦେବେ, ହାତ ଛାଡ଼ିଦେବେ, ମୋ ଦ୍ୱାରା ହଉନି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ନା, ଇଭେନ if ଆପଣଙ୍କ ମୁହଁରେ ହାର ଅଛି, ଯୋଉ ଲୋକ ସେ ହାରକୁ ବି ବାଦ ଦେଇକି ପୁଣି ଆଉଥରେ କାମ କରିବା ଆରମ୍ଭ କରିବ, ପୁଣି ଆଉଥରେ ଆକ୍ସନ୍ସ ପକେଇବ, ପୁଣି ଆଉଥରେ ତାର ଏଫର୍ଟସ ପକେଇବା ଆରମ୍ଭ କରିଦବ, ଆଉ ସେ ପର୍ଯ୍ୟନ୍ତ ଏଫର୍ଟସ ପକେଇବ ଯେପର୍ଯ୍ୟନ୍ତ ତାକୁ ସକ୍ସେସ ନ ହେଇଛି। ସେଇଟା ହଉଛି ଟାଇଟାନିୟମ ମାଇଣ୍ଡସେଟ, ରେଜିଲିଏନ୍ସ। ଯେପର୍ଯ୍ୟନ୍ତ ମତେ ସକ୍ସେସ ନ ମିଳିଛି ମୁଁ କାମ କରୁଥିବି, ମୁଣ୍ଡ ନୁଆଇକି ମୁଁ କାମ କରୁଥିବି। ତ ଫିଫ୍ଥ ବହୁତ ଇମ୍ପୋର୍ଟାଣ୍ଟ, ସେଇ ଟାଇଟାନିୟମ ମାଇଣ୍ଡସେଟ ରେ ରହିବେ କି ହାର ହଉ, ଲୋକମାନଙ୍କର କଥା ହଉ, କ୍ୟା କହେଙ୍ଗେ ଲୋଗ ବଗେରା ବଗେରା, ସେଗୁଡା ସବୁ ଆପଣଙ୍କର ମୁଣ୍ଡକୁ ଆସିବ। କିନ୍ତୁ ଯେହେତୁ ଆପଣଙ୍କର ଟାଇଟାନିୟମ ମାଇଣ୍ଡସେଟ, ସେ ମୁଣ୍ଡକୁ ଆସିବ, ସେ ସେମିତି ବୋହି ଦେଇକି ପଳେଇବ। ଆପଣଙ୍କର ଟାର୍ଗେଟ ରହିବ ସକ୍ସେସ, ଆଚିଭମେଣ୍ଟ, ସେ ଗୋଲଟା କରିବାର ଅଛି, achieve the goal. Sixth interesting ହଉଛି କ୍ୟାଲକୁଲେଟେଡ ରିସ୍କ। ନା କ୍ୟାଲକୁଲେଟେଡ ରିସ୍କ କହିଲେ କଣ ବୁଝିବେ? ମୁଁ ଏହା କହୁନି ଯେ ଆଖି ବନ୍ଦ କରିକି ରିସ୍କ ନେବାର ଅଛି। ଲୋକମାନେ କୁହନ୍ତି ରିସ୍କ ହେ ତ ଇସ୍କ ହେ, କିନ୍ତୁ ଭାଇ ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ଏମିତି କରନ୍ତି ଯେ ପୁରା ଲାଇଫ ର ସବୁ ସେଭିଙ୍ଗସ ଗୁଡା ପୁରା ଦାଉରେ ଲଗେଇଦେବେ, ଆଉ ଆପଣ ଜାଣିବି ନାହାନ୍ତି କି ସେ ଜିନିଷର ଆଉଟକମ୍ କଣ ହେଇପାରେ। ସିମ୍ପଲ ଏକ୍ସାମ୍ପଲ କହୁଛି, ଯଦି ଆପଣ ଲେଟ୍ ଅସ୍ ସେ ଷ୍ଟକ୍ ମାର୍କେଟରେ ଯାଉଛନ୍ତି ଫର ଏକ୍ସାମ୍ପଲ, ତ ଆପଣ କଣ କରିବେ ନା ଷ୍ଟକ୍ ମାର୍କେଟରେ ଯଦି ଯାଉଛନ୍ତି, ସବୁ ଯାକ ସେଭିଙ୍ଗସ କଣ ଗୋଟେ ଷ୍ଟକରେ ଲଗେଇଦେବେ? ଆଉ ଲେଟ୍ ଅସ୍ ସେ ସେଇ ଷ୍ଟକଟା ଏମିତି ଗୋଟେ କମ୍ପାନୀ ଯୋଉ କମ୍ପାନୀର ବିଜନେସ ଆପଣ ବୁଝିନାହାନ୍ତି, ସେ କମ୍ପାନୀ କେମିତି କରେ ମାର୍କେଟରେ ଆପଣ ଜାଣିନାହାନ୍ତି, ଖାଲି ଏମିତି କିଏ ଗୋଟେ ଲୋକ କହିଦେଲା ହଁ ମୁଁ ମୋର ନସିବ ଆଜମେଇବି, ମୁଁ ମୋ ଲକ୍ ଆଜମେଇବି, ମୁଁ ପକେଇଦେବି ସବୁ ଯାକ ଇଏରେ ସଟ୍ଟେ ବାଜି ଭଳିଆ, ସେଟା ମୂର୍ଖାମି, ସେଟା କାଲକୁଲେଟେଡ ରିସ୍କ ନୁହଁ, ସେଟା ତ ମାନେ ଷ୍ଟୁପିଡ ରିସ୍କ। କାଲକୁଲେଟେଡ ରିସ୍କ। ଆଚ୍ଛା, ଏଇ ସିନାରିଓ କାଲକୁଲେଟେଡ ରିସ୍କ କଣ? ଲେଟ୍ ଅସ୍ ସେ ସେମ୍ ମୁଁ ଷ୍ଟକ୍ ମାର୍କେଟରେ ପଶିବାକୁ ଚାହୁଁଛି, ମୁଁ କିନ୍ତୁ ଦେଖିବି କି ଆମର ଇକୋନୋମି କେମିତି କାମ କରୁଛି। ଫର ଏକ୍ସାମ୍ପଲ, ମୁଁ ଦେଖୁଛି ଯେ ଆମର ଯେତେ ସବୁ କମ୍ୟୁନିକେସନ ହଉଛି, ରୋଡ୍ସ, ଯେତେ ସବୁ ରୋଡ୍ସ ଗୁଡା ତିଆରି ହଉଛି, ହାଇୱେଜ ଗୁଡା ତିଆରି ହଉଛି, ଏବେ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଏମିତି କହୁଛନ୍ତି ସେ ହାଇୱେଜ ଆଣ୍ଡ ରୋଡ୍ସ ବେଶୀ ତିଆରି ହଉଛି, ଆଣ୍ଡ ବଜେଟରେ ବି ଏହା କୁହା ହଉଛି ଯେ ବେଶୀ ଇନଭେଷ୍ଟମେଣ୍ଟ ଫ୍ରମ the government ତା ଉପରେ ହିଁ ହବ। ଆଚ୍ଛା, ମୁଁ ବଜେଟରୁ ଏଇଟା ଜାଣିଲି, ତାହେଲେ ମୁଁ କଣ ଭାବିବି ନା ରୋଡ ତିଆରି କେମିତି ହବ ନା ର ମେଟେରିଆଲ୍ସ। ର ମେଟେରିଆଲ୍ସ କଣ ନା ତାର ଟାର ଥାଏ, ତାର ପିଚୁ ଥାଏ, ବଗେରା ବଗେରା ର ମେଟେରିଆଲ୍ସ ଥାଏ। ଯଦି ଏତେ ରୋଡ ତିଆରି ହବ within a frame of 5 years କି 10 ଇୟର୍ସ, ଏ ଗୋଲ ରଖିଛି ଗଭର୍ଣ୍ଣମେଣ୍ଟ କି 5 ଇୟର୍ସ ଆଉ 10 ଇୟର୍ସ ଭିତରେ ଏତିକି ରୋଡ, ଏତିକି ଥାଉଜେଣ୍ଡସ୍ ଅଫ କିଲୋମିଟର୍ସ କି ଏତିକି ଲାକ୍ସ ଅଫ କିଲୋମିଟର୍ସ ରୋଡ ତିଆରି ହବ, ତା ମାନେ ର ମେଟେରିଆଲ ନିହାତି ଦରକାର ହବ। ତାହେଲେ ମୁଁ କଣ କରିବି ନା ଯୋଉ ର ମ୍ୟାଟେରିଆଲ ଯୋଉ ଯୋଉ କମ୍ପାନୀ ବିକୁଛନ୍ତି ଆଉ ସେଇ କମ୍ପାନୀର ଭଲ କଣଟା, ଲେଟ୍ ସେ DLF construction. ମୁଁ ଷ୍ଟକ୍ ର ଏକ୍ସପର୍ଟ ନୁହଁ, ମୁଁ ଖାଲି ଗୋଟେ ଏକ୍ସାମ୍ପଲ ନଉଛି, ଏହା ନୁହଁ ଯେ ମୁଁ ଷ୍ଟକ୍ ର ଏକ୍ସପର୍ଟ ଆପଣ ଯାଇ DLF ରଖିବେ ନା, ସେମିତି ଆଦୌ ନାହିଁ। ମୁଁ ଗୋଟେ ଏକ୍ସାମ୍ପଲ ନଉଛି, ସେଇଟା ବୁଝନ୍ତୁ। ଲେଟ୍ ସେ DLF ଗୋଟେ କମ୍ପାନୀ ଆଣ୍ଡ ସିଏ ସବୁ ଯାକ ର ମେଟେରିଆଲ୍ସ ଦଉଛି ହାଇୱେଜ ରୋଡ୍ସ ତିଆରି କରିବା। ତାପରେ ଆପଣ ଭାବିବେ ଆଚ୍ଛା ମୋର ଯଦି 100 ଟଙ୍କା ଅଛି ଆଉ ଏଇ କମ୍ପାନୀର ଆଗକୁ ଏତିକି ବିଜନେସ ଆସିପାରିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ଏହା କହିଛି କି ଇନଭେଷ୍ଟମେଣ୍ଟ ହବ, ଲେଟ୍ ସେ 100 ଟଙ୍କାରୁ 20 ଟଙ୍କା ମୁଁ ଏପଟେ ରଖିବି। ତାପରେ ଆପଣ ଭାବିବେ ନା ମୁଁ 100 ଟଙ୍କାରୁ ମେ ବି 50 ଟଙ୍କା ମୁଁ FD ରେ ରଖିବି। ତ ଆପଣ କଣ କଲେ? ଆପଣ ରିସ୍କ ନେଲେ, କିନ୍ତୁ କାଲକୁଲେଟେଡ ରିସ୍କ ନେଲେ କୋଉଠି? ଯୋଉଠି କନଷ୍ଟ୍ରକ୍ସନ କମ୍ପାନୀ ଅଛି। କିନ୍ତୁ ଆପଣ ସେଫ୍ ବି ଖେଳୁଛନ୍ତି, FD ରେ ବି ରଖୁଛନ୍ତି। ତ ସେଇ ହିସାବରେ କାଲକୁଲେଟେଡ ରିସ୍କ ନିଅନ୍ତୁ। ରିସ୍କ ନ ନେଲେ ଆଗକୁ ଯାଇ ହବ ନାହିଁ, ଏଟା ସତ କଥା। ତ ଟେକ୍ କାଲକୁଲେଟେଡ ରିସ୍କ, ନିଜର କ୍ୟାରିୟର ହଉ, ଇନଭେଷ୍ଟମେଣ୍ଟ ହଉ, ଇଭେନ କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବାର ହଉ, ଟେକ୍ କାଲକୁଲେଟେଡ ରିସ୍କ। ଆଖି ବୁଜିକି ସଟ୍ଟେବାଜି ଭଳିଆ ରିସ୍କ ନିଅନ୍ତୁ। Next, number 7, consistency and strategy. ମୁଁ ରେଜିଲିଏନ୍ସ ବିଷୟରେ କହିଥିଲି, ଏଇଟା କନସିଷ୍ଟେନ୍ସି ଆଣ୍ଡ ଷ୍ଟ୍ରାଟେଜି ତା ସାଥିରେ ବି ଟିକେ ଲିଙ୍କ। ଦେଖନ୍ତୁ, କନସିଷ୍ଟେନ୍ସି କହିଲେ ତା ଅର୍ଥ କଣ? ଗୋଟେ ଜିନିଷ ବାରମ୍ବାର କରୁଥିବି, ବାରମ୍ବାର କରୁଥିବି। ଆଚ୍ଛା, କନସିଷ୍ଟେନ୍ସି କେତେବେଳେ ଆସେ? ଯେତେବେଳେ ମୁଁ ରେଜିଲିଏଣ୍ଟ ରହିବି।
ରାଇଟ୍? ମୋର ଯଦି ଟାଇଟାନିୟମ ମାଇଣ୍ଡସେଟ୍ ଥିବ ଆଉ ମୋର ଗୋଟେ ଜିଦ୍ ଥିବ କି ମତେ ସେଟା ଆଚିଭ୍ କରିବାର ଅଛି, ତାହେଲେ ମୁଁ କନସିଷ୍ଟେନ୍ସି ଦେଖେଇବି, ମୁଁ କନସିଷ୍ଟେଣ୍ଟଲି ସେ ଜିନିଷ କରି ଚାଲିଥିବି, କରି ଚାଲିଥିବି। Point one. Point two, consistency ପୁଣି କେତେବେଳେ ଆସେ? ଯଦି ମତେ ଗୋଟେ ଜିନିଷ କରିବାକୁ ଭଲ ଲାଗେ, ତାହେଲେ ମୁଁ ସେଇ ଜିନିଷ, ଯେହେତୁ ମତେ ଜିନିଷ କରିବାକୁ ଭଲ ଲାଗେ, ତାର ଆଉଟକମ୍ କଣ ହବ ସେଇଟା ମୁଁ ଜାଣିନି, କିନ୍ତୁ ମତେ ଜିନିଷଟା କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ କନସିଷ୍ଟେଣ୍ଟଲି ସେ ଜିନିଷ କରୁଥିବି। କିନ୍ତୁ ଯଦି ଆପଣ ଗୋଟେ ଗୋଲ ଆଚିଭ୍ କରିବାକୁ ଚାହୁଁଛନ୍ତି, ୱିଦାଉଟ୍ ଷ୍ଟ୍ରାଟେଜି ତ ହବନି, ୱିଦାଉଟ୍ ପ୍ଲାନ୍ ତ ହବନି ନା। ଆଖି ଅନ୍ଧାର ଦୁନିଆ, ଆଖି ବନ୍ଦ କରିକି ତ ଷଣ୍ଢ ଭଳିଆ ମାଡ଼ିଗଲେ ହବନି ନା। ତ ଷ୍ଟ୍ରାଟେଜି ଗୋଟେ ତିଆରି କରନ୍ତୁ। ଷ୍ଟ୍ରାଟେଜି ପୁଣି କଣ? ଯୋଉ ପ୍ଲାନିଂ ବିଷୟରେ ମୁଁ କହିଥିଲି, long term goal, short term goal, କେମିତି କଣ ଆଚିଭ୍ କରିବାର ଅଛି, ଷ୍ଟ୍ରାଟେଜି ଗୋଟେ କ୍ରିଏଟ କରନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଷ୍ଟ୍ରାଟେଜି ପ୍ଲାନ୍ ତ କ୍ରିଏଟ କରିଦେଲେ, କିନ୍ତୁ ସେ ପ୍ଲାନରେ ବାକି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କଣ ଅଛନ୍ତି ସେଇଟା ବି ଆପଣଙ୍କୁ ନୋଟିସ କରିବାକୁ ପଡିବ। ବାକି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କଣ? ଫର ଏକ୍ସାମ୍ପଲ, ମୁଁ ପାଠ ପଢିବି, ଫର ଏକ୍ସାମ୍ପଲ ମତେ ଗୋଟେ ଏକ୍ସାମ ପାଇଁ ପ୍ରିପେୟାର କରିବାର ଅଛି, ତାହେଲେ ମୋ ଷ୍ଟେକ୍ ହୋଲ୍ଡର ସେଠି କିଏ ହେବେ? ମେ ବି ମୁଁ ସେ ଏକ୍ସାମରେ ଭଲ କରିବାକୁ ମେ ବି କୋଚିଂ ନେଇପାରେ, ସେଟା ଗୋଟେ stake holder. May be online classes ନେଇପାରେ, ସେଟା ଗୋଟେ ଷ୍ଟେକ୍ ହୋଲ୍ଡର। ସେଗୁଡା ସବୁ ସୋର୍ସେସ୍, ଯୋଉ ସୋର୍ସେସରେ ମୁଁ ଜ୍ଞାନ ଆଦାୟ କରିପାରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ସେଇଠି ହଉଛି ପ୍ରାକ୍ଟିସ ଟେଷ୍ଟ। ସେଟା ଗୋଟେ ବଡ ମେଜର ଷ୍ଟେକ୍ ହୋଲ୍ଡର। ତ ସେଇ ମତେ ବି ଦେଖିବାର ଅଛି ଯେ ପ୍ରାକ୍ଟିସ ଟେଷ୍ଟ ଯୋଉଟା ମୁଁ ଦଉଛି ସେ ଏକ୍ସାମ ପାଇଁ, କୋଉ ଏମିତି ଇନଷ୍ଟିଚ୍ୟୁସନ ଅଛି ଯିଏ ଏମିତି ପ୍ରାକ୍ଟିସ ଟେଷ୍ଟ ଦଉଛି ଯୋଉଟା କି ଆକ୍ଚୁଆଲ ପରୀକ୍ଷା ସାଥିରେ ବହୁତ ହି ସିମିଲାର, ମେଳ ଖାଇପାରୁଥିବ, ସୋ that ଏଇ ପ୍ରାକ୍ଟିସ ଟେଷ୍ଟରେ ମୁଁ ଯେମିତି ମୋର ମାର୍କସ ଆସୁଛି, ମୋର ଆକ୍ଚୁଆଲି ତା ପାଖାପାଖି ମାର୍କସ ଆସିଯାଇପାରେ। ତ ସେଇ ଷ୍ଟେକ୍ ହୋଲ୍ଡର ମତେ ଧରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ଷ୍ଟ୍ରାଟେଜି ମୁଁ କ୍ରିଏଟ କରୁଛି। ଏଇ ଷ୍ଟ୍ରାଟେଜିକୁ ପାଠ ପଢାରେ ମୁଁ କେମିତି ମୁଁ ପାଠ ପଢୁଛି ସେଇଟାକୁ ଅନୁଧ୍ୟାନ କରିବାର ଷ୍ଟ୍ରାଟେଜି, ଆନାଲାଇଜ କରିବାର ଆଉ ନିଜର ପାଠ ପଢିବାକୁ ଟେଷ୍ଟ କରିବାର ଗୋଟେ ଷ୍ଟ୍ରାଟେଜି। ତ ଷ୍ଟ୍ରାଟେଜି କରନ୍ତୁ, କେମିତି ଗୋଲଟା ଆଚିଭ୍ କରିବାର ଅଛି, ଆଉ କନସିଷ୍ଟେଣ୍ଟ ହୁଅନ୍ତୁ। ଥରେ ମୁଁ ଷ୍ଟ୍ରାଟେଜି ତିଆରି କରିଦେଲି, ପ୍ଲାନ୍ ତିଆରି କରିଦେଲି, ହଁ ମୁଁ ଏଇ ଦିନ ଏତିକି ଘଣ୍ଟା ପାଠ ପଢିବି, ତା ପରଦିନ ଏତିକି ଘଣ୍ଟା ପାଠ ପଢିବି, ବଗେରା ବଗେରା, ଓକେ। ଅନ୍ ପେପର ଏଇ ପ୍ଲାନ୍ ଯିଏ ଫଲୋ କରିବ ସେ ଟପର ହବ, ଗ୍ରେଟ୍। ପ୍ରଥମ ଦିନ ପଢିଲି 2 ଘଣ୍ଟା, ଓକେ। ସେକେଣ୍ଡ ଦିନ ପଢିଲି, ଥର୍ଡ ଦିନ ଇଚ୍ଛା ହେଲାନି, 1.5 ଆୱାର୍ସ ପଢିଲି, ଠିକ ଅଛି, ଫାଇନ୍। ଥର୍ଡ ଦିନ 1.5 ଆୱାର୍ସ, ଫୋର୍ଥ ଦିନ 1.5 ଆୱାର୍ସ ପଢିବି, ମୁଁ 1.5 ଆୱାର୍ସ ଆଚିଭ୍ ନ କରି ଘଣ୍ଟାକରେ ମୁଁ ସାରିଦେଲି, ଛାଡିଦେଲି ପୁରା, ଆଉ ମତେ ଇଚ୍ଛା ହଉନି। ଫିଫ୍ଥ ଦିନ ମୁଁ ତ ପାଠ ପଢିଲି, ସିକ୍ସଥ ଦିନ ପାର୍ଟି କରିବାକୁ ଗଲି, ସେଭେନ୍ଥ ଦିନ ସାଙ୍ଗମାନଙ୍କ ସାଥିରେ ଗଲି। କନସିଷ୍ଟେନ୍ସି କୋଉଠି ରହିଲା? ସେଟା ପ୍ଲାନ୍ ତିଆରି କରନ୍ତୁ, work according to the plan, plan yourself, work according to the plan. So strategy ଆଉ କନସିଷ୍ଟେନ୍ସି ଏଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ରେଜିଲିଏନ୍ସ ସାଥିରେ ମ୍ୟାଚ୍ କରେ। ନମ୍ବର 8 ହଉଛି ଆପଣ ନିଜକୁ ଚିହ୍ନନ୍ତୁ, ଆପଣ ନିଜକୁ ବୁଝନ୍ତୁ। ତା ଅର୍ଥ କଣ? ଯଦି ମୁଁ ପଏଣ୍ଟ 7 ବିଷୟରେ କହିବି, ଷ୍ଟ୍ରାଟେଜି ବିଷୟରେ, ପ୍ଲାନ୍ ହେଇଗଲା, ପ୍ଲାନ୍ ସବୁ ତିଆରି କରିଦେଲି, କିନ୍ତୁ ଏ ପ୍ଲାନ୍କୁ ମୁଁ ଲଙ୍ଗ ଟର୍ମ ପାଇଁ ଫଲୋ କରିପାରିବି କି? ଏ ଆନ୍ସରଟା କିଏ ଦବ? ମୁଁ ହିଁ ଦେବି ନା। ଆପଣ ଯଦି ନିଜକୁ ପଚାରିବେ କି ଆପଣଙ୍କର ମୋଟିଭେସନ କଣ, ତାହେଲେ ହିଁ ଆପଣ ଜାଣିପାରିବେ ନା କି ମୁଁ ଏଇ ଜିନିଷ ଦ୍ଵାରା ମୋଟିଭେଟେଡ, କି ଏଇ ଜିନିଷ ହେଲେ ମୁଁ କାମ କରିବାକୁ ଇଚ୍ଛା କରିବି ନାହିଁ। ସେଟା ଆପଣ ନିଜକୁ ଆଗ ଚିହ୍ନିବା ଦରକାର। ଗୋଟେ ରୁଟିନ ଯେତେବେଳେ ତିଆରି ହେଇଯାଏ, ଲୋକମାନେ ପ୍ରଥମେ ପ୍ରଥମେ ସେ ରୁଟିନ ଟାକୁ ଫଲୋ ଏଥିପାଇଁ କରନ୍ତି କାହିଁକି ନା ଉପରୁ କିଛି କିଏ ଗୋଟେ ଛଡି ଧରିକି, କିଏ ଗୋଟେ ବେତ ଧରିକି, ଏଇଟା କର, ଏଇଟା କର, ଏଇଟା କର। ସବୁବେଳେ ଆପଣ ଲାଇଫରେ ସେୟା ହବନି ନା। ଆଜି ସ୍କୁଲରେ ଅଛନ୍ତି, ତାପରେ କଲେଜରେ ଅଛନ୍ତି, ତାପରେ ତ ଆପଣ ଚାକିରିକୁ ଯିବେ କି ବିଜନେସରେ ରହିବେ, ସେତେବେଳେ ତ ଆପଣ ନିଜର ବସ୍, ଆପଣ ନିଜକୁ ହିଁ ଦେଖିବାକୁ ପଡିବ କି ମୁଁ କେତେ ଡିସିପ୍ଲିନ। ସେଥିପାଇଁ ଆପଣ ନିଜକୁ ଆଗ ଅନୁଧ୍ୟାନ କରନ୍ତୁ, ନିଜକୁ ଆନାଲାଇଜ କରନ୍ତୁ କି ମୁଁ କେମିତି ରିଆକ୍ଟ କରେ ସବୁ ଜିନିଷକୁ, ମୁଁ କେମିତି ରେସ୍ପଣ୍ଡ କରେ ସବୁ ଜିନିଷକୁ। ମତେ ଯଦି ପାଠ ପଢିବାର ଅଛି, ମତେ ଯଦି ଗୋଟେ ଜିନିଷ ଆଚିଭ କରିବାର ଅଛି, ମୁଁ କେମିତି କଲେ ସେ ଜିନିଷଟା ଭଲସେ ଆଚିଭ ହେଇଯାଏ, ଏଟା ଆପଣ। ଲେଟ୍ ସେ ମୁଁ କହିଦେବି ଯେ ମତେ ଏଇ ଜିନିଷ ମୁଁ ଏଇଆ କଲେ ମୋ ପାଇଁ ଜିନିଷ ଆଚିଭ ହେଇଯାଏ, ସେଇ ଜିନିଷ ଆପଣଙ୍କୁ ଲାଗୁ ହବ ବୋଲି ଗ୍ୟାରେଣ୍ଟି ନାହିଁ। ଗୋଟେ ଏକ୍ସାମ୍ପଲ, ଛୋଟ ଏକ୍ସାମ୍ପଲ କହୁଛି କି ଆମର ଗୋଟେ ପ୍ରୋକ୍ରାଷ୍ଟିନେସନ ଗୋଟେ ଖରାପ ହାବିଟ ଥାଏ। ପ୍ରୋକ୍ରାଷ୍ଟିନେସନ ମାନେ କଣ କି କାମ ଅଛି କରିବାକୁ, ଇଚ୍ଛା ହବନି କାମ କରିବାକୁ, ସେଟାକୁ ଏଡେଇ ଦବାଟା, କଲ କରେ, ଆଜ କରେ ସୋ କଲ କର, ପ୍ରୋକ୍ରାଷ୍ଟିନେସନ। ମୁଁ ଦେଖିଲି ଯେ ମୋ ପାଇଁ ଯଦି ମୁଁ ଗୋଟେ ଲିଷ୍ଟ ନ ଲେଖିବି ଯେ ଆଜି ଦିନରେ ମତେ ଏଇଟା କରିବାର ଅଛି, ଏଇଟା କରିବାର ଅଛି, ଏଇଟା କରିବାର ଅଛି, ଏଇଟା କରିବାର ଅଛି, ଏମିତି ଲିଷ୍ଟ ନ କରିକି ଯଦି ମୁଁ ମୁଣ୍ଡରେ ଖାଲି ରଖିଲି, ତାହେଲେ ମୋର ବହୁତ ସାରା ଜିନିଷ ବାଦ ପଡିଯାଏ, ମୁଁ ସେଟା ଆଚିଭ୍ କରିପାରେନି। ପଏଣ୍ଟ ୱାନ୍। ଆଣ୍ଡ ସେକେଣ୍ଡ ଜିନିଷ, ମୁଁ ନିଜ ବିଷୟରେ ଆନାଲାଇଜ କରିକି ଏହା ଅନୁଧ୍ୟାନ କଲି। ଯେତେବେଳେ ମୁଁ ଲିଷ୍ଟଟା ଲେଖିଥାଏ, ତାପରେ ଗୋଟେ ନାଲି ପେନ୍ ନେଇକି ମୁଁ ଯେତେବେଳେ ଟିକ୍ ମାରେ, ଆରେ ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା, ଆରେ ବାह, ପାଞ୍ଚଟା ଜିନିଷ ମୁଁ ଏଠି ସାରିଦେଲି। ଏ ଯୋଉ ପାଞ୍ଚଟା ଜିନିଷ ଏଠି ମୁଁ ସାରିଦେଲି, ଯୋଉ ମୁଁ କହିଲିନି, ମୋ ଭିତରେ ଅକ୍ସିଟୋସିନ ବଢିଯାଏ, ମୋ ଭିତରେ କନଫିଡେନ୍ସ ବଢିଯାଏ। ଆରେ ଭାଇ, ଆଜି ଦିନର ପାଞ୍ଚଟା ଜିନିଷ ମୁଁ ସାରିଦେଲି ଆଉ ବାକି ସବୁ ଜିନିଷ ମୁଁ କରିଦେବି, ନୋ ପ୍ରୋବ୍ଲେମ। କିନ୍ତୁ ସେଟା କେତେବେଳେ ହେଲା? ଟ୍ରାଏଲ ଆଣ୍ଡ ଏରର ହେଲା। ମୁଁ ଗୋଟେ ଦିନ ଏମିତି ମୁଁ ଲିଷ୍ଟ ଲେଖିଲି, ମୁଁ ଦେଖିଲି ସେଇ ଲିଷ୍ଟର ସବୁ ଜିନିଷ ମୁଁ ସାରିଦେଲି, କାହିଁକିନା ମୁଁ ଲେଖିଛି। ତାପର ଦିନ ମୁଁ ଯେତେବେଳେ ଲିଷ୍ଟ ନ କରିଛି, ମୁଁ ସେଇ ଜିନିଷ ସରୁନି। ଟ୍ରାଏଲ ଆଣ୍ଡ ଏରର। ନିଜକୁ ଆଗ ଚିହ୍ନନ୍ତୁ କି ଆପଣ କୋଉ କୋଉ, ଆପଣଙ୍କ ବି ତ ସକ୍ସେସ ଥିବ ନା ଆପଣଙ୍କ ଲାଇଫରେ, ଆପଣ କିଛି ନା କିଛି ଏମିତି ଜିନିଷରେ, ଇଭେଣ୍ଟରେ ସକ୍ସେସ ଆଣିଥିବେ ନା। ଆପଣ ନିଜେ ପଚାରନ୍ତୁ, ନିଜେ ପଚାରି ବୁଝନ୍ତୁ, ମୁଁ ଏଇଟାରେ ସକ୍ସେସଫୁଲ କାହିଁକି ହେଲି? ଆଉ ଯୋଉ ଷ୍ଟ୍ରାଟେଜି କି ଯୋଉ ପ୍ଲାନ୍, ପ୍ରପୋଜିସନ, what ever ସେଠି ଆପଣ ୟୁଜ କରିଛନ୍ତି, ସେଇ ଜିନିଷ ମୁଁ ଯଦି ଅନ୍ୟ ଜିନିଷରେ ଦିଗରେ ୟୁଜ କରିବି, ସକ୍ସେସଫୁଲ ହେଇଯିବି ନା। ତ ଆପଣ ନିଜକୁ ଚିହ୍ନନ୍ତୁ। ନିଜକୁ ଚିହ୍ନିଲେ ତାପରେ କନସିଷ୍ଟେନ୍ସି ଆପେ ଆପେ ଆସେ। ଆପଣ ମୋଟିଭେସନ ଆପଣ ପାଇଯିବେ ଆଗ, ମୁଁ ଏ ଜିନିଷ କଲେ ମୋଟିଭେଟ ହେବି। ମୋଟିଭେସନ ହେଲା, କନସିଷ୍ଟେନ୍ସି, ରେଜିଲିଏନ୍ସ ସବୁ ଆସିଯିବ। ସେଇ ଅନୁସାରେ ଆପଣ ଷ୍ଟ୍ରାଟେଜି ବି ତିଆରି କରିଦେବେ। ତ ଆପଣ ନିଜକୁ ଚିହ୍ନନ୍ତୁ। ନମ୍ବର 9, ଡିଲେଡ ଗ୍ରାଟିଫିକେସନ। ଅର୍ଥ କଣ? ଆମେ ଆଜିକାଲିକା ଯୋଉ 10 ମିନିଟ ଡେଲିଭରି ସର୍ଭିସ କି 2 ମିନିଟ ମ୍ୟାଗି ନୁଡଲ୍ସ ବାଲା ଦୁନିଆ କି ମାଇକ୍ରୋୱେଭ ବାଲା ଦୁନିଆ, ମାନେ ଅବିକା, ମାନେ ଆଜିକାଲି ଏମିତି ହେଲାଣି, ମଞ୍ଜି ଅବିକା ଦେଇ ପକେଇ ଦିଅ, ମାନେ ଅବିକା ସାଙ୍ଗେ ସାଙ୍ଗେ ମତେ ଫଳଟା ଦରକାର। ଏମିତିଆ ହୁଏ କି? ଆପଣ ଯେତେବେଳେ ଯାଉଛନ୍ତି, ଧର ଆପଣଙ୍କ ଧାନ ବିଲ ଗୁଡା ଦେଖିବେ, ଜମି ଗୁଡା ଦେଖିବେ, କଣ ହଉଛି? ମଞ୍ଜି, କୃଷକ ମଞ୍ଜି ବୁଣେ, କେତେ ଟାଇମ ପରେ, ପୁରା 7-8 ମାସ ପରେ ଯାଇକି ସେ ଦେଖେ ଯେ ଧାନ ହେଇଛି। ସୁନା ଫଳିଲା ଭଳିଆ ଯୋଉ କହନ୍ତି, ସେଟା 7-8 ମାସ ପରେ। ଏଇଆ ନୁହେଁ ଯେ ସାଙ୍ଗେ ସାଙ୍ଗେ ବୁଣିଦେଲା। ଆଣ୍ଡ ଆଉ ଗୋଟେ ଜିନିଷ ବି, ବୁଣି ଦେଲା ପରେ ସେମିତି ଖାଲିଟାରେ ବସିଯାଏ। ସେ କୃଷକ ଯାଏ, ଦେଖେ କୋଉଠି ଖତ ପଡିବାର ଅଛି, କୋଉଠି ମେ ବି ପେଷ୍ଟିସାଇଡ ପଡିବାର ଅଛି, କୋଉଠି ହଳ ଚଲେଇଲେ କି କଣ ପ୍ରୋବ୍ଲେମ ଅଛି, କି ମୁଁ ସେ ପ୍ରୋବ୍ଲେମ ରିଜଲ୍ଭ କଲେ ଗଛଟା ଭଲସେ କେମିତି ବଢିବ, ସେଇଟାକୁ ବି ସେ ତାର ଆଟେନସନରେ ରଖିଥାଏ। ତେଣୁ ଆଉ ଗୋଟେ ଜିନିଷ ବି ମନେ ରଖିଥିବେ, ଯୋଉ ଜିନିଷ ବହୁତ ଶୀଘ୍ର ମିଳିଯାଏ ନା, ସେ ଜିନିଷର ଭ୍ୟାଲ୍ୟୁଟା ଆପଣଙ୍କ ପାଖରେ ରହେନି। କିନ୍ତୁ ଯୋଉ ଜିନିଷ ବହୁତ କଷ୍ଟରେ ଆଚିଭ୍ ହୁଏ, ଆପଣ ସେ ଜିନିଷର ଭ୍ୟାଲ୍ୟୁ ବହୁତ ଅଧିକା କରନ୍ତି। ନିଜକୁ ଭାବିକି, ନିଜକୁ ପଚାରି ବୁଝନ୍ତୁ, ଭାବନ୍ତୁ, ଫଟକିନା ଗୋଟେ ଜିନିଷ ମିଳିଲା, ତାର ଭ୍ୟାଲ୍ୟୁ କିଛି ନଥାଏ। ବହୁତ କଷ୍ଟରେ ଗୋଟେ ଜିନିଷ ମିଳିଲେ ତା ଭ୍ୟାଲ୍ୟୁ ଥାଏ। ସେଥିପାଇଁ ଆମେ ଯୋଉ ଜିନିଷ ଆଚିଭ୍ କରିବାକୁ ଚାହୁଁଛେ, ଆପଣ ଯୋଉ ଜିନିଷ ଆଚିଭ୍ କରିବାକୁ ଚାହୁଁଛନ୍ତି, ଏଇଟା ଏରେଗେରେ ନଥିବରେ ଜିନିଷ ତ ଆପଣ ଆଚିଭ୍ କରିବାକୁ ଚାହୁଁନଥିବେ। ଆପଣ ତ ଏମିତି ଜିନିଷ ଭାବୁଥିବେ ଯୋଉଟା ଆଚିଭମେଣ୍ଟ ହେଲେ ବହୁତ ହି ବଢିଆ ଦେଖାଯିବ, it will be wow for you. ଆଉ ଯଦି ସେଇ ଜିନିଷ ୱାଓ ଭଳିଆ ଯଦି ଜିନିଷ ଆପଣଙ୍କୁ ମିଳିବ, ଅନ୍ୟ ଲୋକମାନେ ବି ୱାଓ କହିବେ ନା। ଏଡି ବଡ ଜିନିଷ ତ ଆପଣ ଡ୍ରିମରେ ରଖୁଛନ୍ତି ନା ନାଇଁ? ତେଣୁ ପ୍ରିପେୟାର ହୁଅନ୍ତୁ। ହଁ, ସେଇ ଜିନିଷଟା ମିଳିବାକୁ ମେ ବି ଟିକେ ଟାଇମ ଦରକାର ହେଇପାରେ, it's okay, I accept it. Time ଦରକାର ହେଇପାରେ, ଏଫର୍ଟ ଦରକାର। ବିନା ଏଫର୍ଟରେ ୱାଓ ହବନି, ଏଫର୍ଟ ଦରକାର ହବ। ସେଥିପାଇଁ ପେସେଣ୍ଟଲି, କନସିଷ୍ଟେଣ୍ଟଲି କାମ କରନ୍ତୁ। ବିନା କାମରେ କିଛି ହବନି। ଏଡେ ବଡ, ଯେତେ ବଡ ଗୋଲ ସେତେ ଅଧିକା କାମ କରିବାର ଅଛି। ଶାହରୁଖ ଖାନକୁ ଆଜିକାଲି କିଏ ନ ଜାଣିଛି? କିନ୍ତୁ ଶାହରୁଖ ଖାନ ନିଜେ କୁହନ୍ତି କି ଯେତେବେଳେ ମୁଁ ଗୋଟେ ଜିନିଷ, ଗୋଟେ ପ୍ରୋଜେକ୍ଟ ଧରେ, ମୁଁ ଯେତିକି କାମ କରେ ସେ ପ୍ରୋଜେକ୍ଟରେ, କେହି ସେତିକି କାମ କରନ୍ତି। ସେଥିପାଇଁ ତ କର୍ମର ଫଳ ତ ଦେଖୁଛନ୍ତି ନା। ତେଣୁ ଡିଲେଡ ଗ୍ରାଟିଫିକେସନ ଅଫ ପେସେନ୍ସ ନିଜ ପାଖରେ ରଖନ୍ତୁ। ସାଙ୍ଗେ ସାଙ୍ଗେ ମିଳୁଥିବା, ସାଙ୍ଗେ ସାଙ୍ଗେ ମିଳୁଥିବା ଜିନିଷ ପଛରେ ଦୌଡ଼ନ୍ତୁ। ଯୋଉଟା ଯେତେ ଶୀଘ୍ର ମିଳିବ, ସେଟା ସେତେ ଶୀଘ୍ର କ୍ଷୟ ବି ହେଇଯିବ। ଏଟା ନିରାଟ ସତ୍ୟ କଥା। ଇନଭେଷ୍ଟ ଇନ୍ ୟୋରସେଲ୍ଫ ମାନେ ଆପଣ ନିଜେ ନିଜକୁ ଟାଇମ ଦିଅନ୍ତୁ। ଆପଣ ନିଜେ ଭାବନ୍ତୁ କି ମୁଁ କଣଟା ଏକ୍ସଟ୍ରା ପାଠ ପଢିବି, କଣଟା ଏକ୍ସଟ୍ରା ଜ୍ଞାନ ଅର୍ଜନ କରିବି, କେମିତି ଏକ୍ସଟ୍ରା ଜିନିଷ ଶିଖିବି, କେମିତି ଏକ୍ସଟ୍ରା ସ୍କିଲ୍ସ ଶିଖିବି ନିଜ ପାଇଁ। ନିଜ ଭିତରେ ଟାଇମ ଇନଭେଷ୍ଟ କରନ୍ତୁ। ଯଦି କିଛି କୋର୍ସେସ୍ ନବାର ଅଛି, ସର୍ଟିଫିକେସନ୍ସ ନବାର ଅଛି, ଇନଭେଷ୍ଟ କରନ୍ତୁ ନିଜ ଉପରେ, ନିଜର ପାଠପଢା ଉପରେ, ସେଲ୍ଫ ଷ୍ଟଡି ଉପରେ, ନିଜର କୋର୍ସେସ୍ ଉପରେ। Invest yourself. ଯେପର୍ଯ୍ୟନ୍ତ ଇଭେନ୍ ଯଦି ଆପଣ ଗୋଟେ କୋଚ୍ ଦରକାର, ଇନଭେଷ୍ଟ କରନ୍ତୁ, କାହିଁକିନା ସେ କୋଚଟା ଆପଣଙ୍କୁ ମେ ବି ଆପଣ ଯୋଉଠି ଅଛନ୍ତି ତାଠୁ ଆଉ କୋଉଠି ଆଗକୁ ନେଇଯାଇପାରେ। ତାର ଭିଜନ ମେ ବି ଡିଫରେଣ୍ଟ ହେଇଥାଇପାରେ, ଯୋଉଠି ସେ ଆପଣ ଆଣ୍ଡ ସେ ରାସ୍ତା ବି ଜାଣିଥାଇପାରେ କି ମୁଁ ଏ ରାସ୍ତା ଦେଇକି ଯାଇଛି, ତୋର ଏଇ ପ୍ରୋବ୍ଲେମ୍ସ ଗୁଡା ଅଛି, ଏମିତି ଏମିତି ଯଦି କରିବୁ ତୁ ବି ସେଠି ପହଞ୍ଚିଯିବୁ। କିନ୍ତୁ ସେଇ ଜିନିଷ ଉପରେ ଆପଣ ଯେପର୍ଯ୍ୟନ୍ତ ଇନଭେଷ୍ଟ ନ କରିଛନ୍ତି, ମେ ବି ଆପଣ ଆଗକୁ ବଢି ନପାରେ, ମେ ବି ଗୋଟେ ଷ୍ଟେପ ବଢିପାରେ। ମୁଁ କହିବି ବଢିବେନି ଆଦୌ, କାମ କଲେ ତ ବଢିବେ, କିନ୍ତୁ ସେତିକି ଭିଜନର ଆୱାରନେସଟା ଆପଣଙ୍କ ପାଖରେ ରହିବନି। ତ ସେଥିପାଇଁ ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଜର ସ୍କିଲ୍ ସେଟ୍ ଡେଭଲପମେଣ୍ଟ କରିବା ପାଇଁ, ନିଜର ଜର୍ଣ୍ଣି ଇମ୍ପ୍ରୁଭ କରିବା ପାଇଁ ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏଇ ଥିଲା ମୋଟାମୋଟି 10ଟା ପଏଣ୍ଟସ, ଯୋଉଟା କି ୟୁଜୁଆଲି ସବୁ ଯାକ କ୍ଷେତ୍ରରେ ଆପଣଙ୍କୁ ସକ୍ସେସଫୁଲ ଦେଇପାରିବ, ସକ୍ସେସ ଦେଇପାରିବ। ମେ ବି ୱେଲ୍ଥ ହଉ, ଫାଇନାନ୍ସେସ୍ ହଉ, ହେଲ୍ଥ ହଉ, ଇଭେନ୍ ପାଠପଢା ହଉ, ସବୁ ଯାକ ଦିଗରେ ଏଇ ପଏଣ୍ଟର୍ସ ମାନେ ସକ୍ସେସ ଦେଇପାରିବେ। ୟା ଭିତରୁ କିଛି ନା କିଛି ୟୁଜ କଲେ ସକ୍ସେସ ପାଇବେ। ଆଶା କରୁଛି ଭିଡିଓଟା ଆପଣମାନଙ୍କର କିଛି କାମରେ ଆସିଲା। ଆଶା କରୁଛି କି ଏଇ ଭିଡିଓ ଆପଣଙ୍କ ପର୍ପସକୁ କିଛି ସର୍ଭ କରିପାରିଲା। ଆଉ ଗୋଟେ ଭିଡିଓ ନେଇକି ମୁଁ ଆସିବି। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଭିଡିଓ କି କିଛି ପ୍ରୋବ୍ଲେମ୍ସ ଉପରେ ଆପଣ ଚାହୁଁଛନ୍ତି ମୁଁ କିଛି ଭିଡିଓ ରିସର୍ଚ୍ଚ କରି କରିବି, ତାହେଲେ କମେଣ୍ଟସ୍ ଯଦି ଆପଣ ଚାହାନ୍ତି କି ମୁଁ ଏମିତି ଭିଡିଓ କିଛି ଅଲଗା ପ୍ରୋବ୍ଲେମ ଉପରେ ରିସର୍ଚ୍ଚ କରିକି ଆଣିବି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ କୋଉ ଜିନିଷ ଉପରେ ଆପଣଙ୍କୁ ନେକ୍ସଟ ଭିଡିଓ ଦରକାର। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।